ରାଜପୁତ କ୍ଷତ୍ରିୟ ସମାଜର ନୂତନ ଭବନ ପ୍ରତିଷ୍ଠା ଉତ୍ସବ। ଜୁନାଗଡ଼ ବ୍ଲକ ଷ୍ଟେସନ ରୋଡ ନିକଟସ୍ଥ ଆଦର୍ଶ ବିଦ୍ୟାଳୟ ପାର୍ଶ୍ୱରେ ଭାଇଁରୀଗୁଡା ରାଜପୁତ କ୍ଷତ୍ରିୟ ପାଇକ ସମାଜ ପଶ୍ଚିମ ମଣ୍ଡଳର ନୂତନ ସମାଜ ଭବନ ଉଦଯାପନ ହୋଇଯାଇଛି। ନୂତନ ସମାଜ ଭବନ ଉଦ୍ଘାଟନ କାର୍ଯ୍ୟରେ ସମାଜର କୁଳପତି ଶ୍ରୀ ରଜନୀକାନ୍ତ ବିଶି ଓ ତାଙ୍କ ଧର୍ମପତ୍ନୀ ତୁଳସା ବିଶି କର୍ତ୍ତା କାର୍ଯ୍ୟ ତୁଲାଇଥିଲେ। ସମାଜର ଯୁବଗୋଷ୍ଠୀଙ୍କ ଖଣ୍ଡା ଓ ଘଣ୍ଟ ତଥା ଘୁମୁରା ବାଦ୍ୟ ସହ ନିମନ୍ତ୍ରଣ ଅତିଥିମାନଙ୍କୁ ସ୍ୱାଗତ ଜଣାଇ ଓରିଅନ ହୋଟେଲଠାରୁ ସମାଜ ଭବନ ପର୍ଯ୍ୟନ୍ତ ଶୋଭାଯାତ୍ରା ବାହାରିଥିଲା। ଏହି ଉତ୍ସବର ମୁଖ୍ୟ ଅତିଥି ଶ୍ରୀମତୀ ମାଳବିକା ଦେବୀ, ସାଂସଦ କଳାହାଣ୍ଡି, ସମ୍ମାନୀୟ ଅତିଥି ଭାବେ ପୂର୍ବତନ ସାଂସଦ ଅର୍କ କେଶରୀ ଦେଓ, ଅଧ୍ୟକ୍ଷ ମାଣିକେଶ୍ୱରୀ ମହାବିଦ୍ୟାଳୟ ଥୁଆମୂଳ ରାମପୁର ସତ୍ୟନାରାୟଣ ମୁଣ୍ଡଛେନା, ମହେଶ ସାହୁ ବିଧାୟକ ପ୍ରତିନିଧି, ଗୁଣନିଧି ମାଝୀ ପୂର୍ବତନ କୁଳପତି, ଚନ୍ଦ୍ରଧ୍ୱଜ ପେସନିଆ ପୂର୍ବତନ କୁଳାଧ୍ୟକ୍ଷ ଉପସ୍ଥିତ ଥିଲେ। ଏହି ଉତ୍ସବରେ କୃପାସିନ୍ଧୁ ନାୟକ ଓ ଲକ୍ଷ୍ମୀନାରାୟଣ ବଣୁଆ ମଞ୍ଚ ପରିଚାଳନା କରିଥିଲେ। କଳାହାଣ୍ଡି ଜୁନାଗଡ଼ରୁ ବାଲେଶ୍ୱର ସୁନାନୀଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।